ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ତ ବହୁତ ଭଲରେ ଅଛି ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଭଲ ରଖନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମର କେଟି ଭାଉଜ ଆମର ଏଠି ଚାହା ବସେଇଛନ୍ତି। ହଁ, କ୍ଷୀର ନା ଦହି ବସେଇକି ତମେ ଚା ଦବ?
ଦହି, ଦହି।
ଦହି, ଆଉ ଦହି ପକେଇକି ତମେ ଚା ଦଉଛ?
ମୋ ନଣଦେଇ ଆସିଛନ୍ତି ନା।
ହଁ, ସ୍ପେଶାଲ ଦିଅ, ତମ ନଣନ୍ଦ ଦେଇକି ଦିଅ। କାହିଁ ତମ ନଣନ୍ଦକୁ ଦଉନ? ନଣନ୍ଦ ଦେଇକି କାହିଁ ଦଉଛ?
ମୋ ନଣନ୍ଦ।
ଏ ନଣନ୍ଦକୁ ଦିଅ।
ନଣନ୍ଦ ଚା ପିଏ।
ଆଉ ତମେ କଫି ପିଇବ?
ମୁଁ ସେଗୁଡ଼ା ପିଏ ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲିଜା ଆଉ କେଟି ଭାଉଜ ବାହାରିଲେଣି, ମନ୍ଦିର ଯିବେ। ତ ମନ୍ଦିର ଗଲେ ସେଠି କ'ଣ ସବୁ ହେବ, ଆପଣମାନଙ୍କୁ ଆମେ ଦେଖେଇବୁ ବ୍ଲଗ୍ ମାଧ୍ୟମରେ। ଓ ଆଚ୍ଛା, ତମର ଲେଟ୍ ଏଥିପାଇଁ ପୁରା ମ୍ୟାଚିଂ କରି ଶାଢ଼ୀ ପିନ୍ଧୁଛ, ମାନେ ବାହାରିକି ଯିବ। ଆଉ ଆମେ ସେତେବେଳୁ ଆସିକି ବାହାରିକି ବସିଛୁ, ତମେ ସେଟା ମ୍ୟାଚିଂ କରି ପିନ୍ଧିବ ବୋଲି ଏତିକି ଲେଟ୍ କରିବ। ଦେଖିବା ଦେଖିବା, କୋଉଭଳିଆ ଦେଖାଉଛ। ଆରେ ବା, ଆଉ ନଣନ୍ଦ ଭାଉଜ କାହିଁକି ହବ? ଆଉ ଦି ଭଉଣୀ ହେଇଗଲା, ଆଉ କ'ଣ। ତ ଫାଇନାଲି ଆମେ ଦେଖନ୍ତୁ ସମସ୍ତେ ବାହାରି ସାରିଲୁନି ଆଉ ଗୋଟେ ଜାଗା ଯିବୁ। କ'ଣ ସେ ଜାଗାର ନା? ଇଙ୍କଡ଼। ଆଉ ଇଙ୍କଡ଼ କୁଆଡ଼େ ମାନେ ବହୁତ ବଢ଼ିଆ ଜାଗା। ଆଉ ତ
ଏଇଟା ନୂଆ ବର୍ତ୍ତମାନ ଆମର ପାଖାପାଖି ଏଇ ଗୋଟେ ବର୍ଷ ହେଲା ମନ୍ଦିର ହେଇଛି। ଏଇ just କିଛି ଦିନ ତଳେ
ଏଟା କ'ଣ ପାଣି ଭିତରେ ମନ୍ଦିର ବା?
ହଁ, ପାଣି ଭିତରେ।
ପାଣି ଭିତରେ ମନ୍ଦିର ଆମେ ଦେଖିବା। ଆଉ ମୁଁ ତ କେବେ ଯାଇନାହିଁ, ଆଉ ଆଜି ନୂଆ କରି ଯାଉଛି। ତ ଆସନ୍ତୁ, ମୁଁ ବି ବୁଲିବି, ଆପଣମାନଙ୍କୁ ବି ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ କେମିତି ଲାଗିଲା ଆପଣ ବ୍ଲଗ୍ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଯିବା। ତ ଏଇ ସେ ମନ୍ଦିର ବାହାରେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ଆମେ ଏବେ ଆସି ମନ୍ଦିର ବାହାରେ ପହଞ୍ଚିଗଲୁ। ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଆପଣମାନେ।
ୱାଓ, କେତେ ସୁନ୍ଦର ହେଇଛି।
ତ ଏବେ ଆମେ ଆସି ମନ୍ଦିର ବାହାରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏଟା କି ମନ୍ଦିର? ରାଧାକୃଷ୍ଣ ମନ୍ଦିର, ସୀତାରାମ ମନ୍ଦିର। ତ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ତ ଏଇଟା ହେଲା ଆମ ଲାଷ୍ଟ ଏପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ, ତାରି ଲେଫ୍ଟ ସାଇଡ଼୍ ଅଛି। ଏଇଟା ହେଲା ମା ତାରିଣୀଙ୍କ ମନ୍ଦିର। ବୋଟିଂ କରିବା ପାଇଁ ବହୁତ ସୁବିଧା ଅଛି, ଦେଖିପାରୁଥିବେ। ଆଉ ମନ୍ଦିରଟି ଖାସ କରି ବହୁତ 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 ସୁନ୍ଦର ହେଇଛି। ତ ଆପଣମାନେ ଦେଖିପାରୁଥିବେ, ପାଣି ଭିତରେ ମନ୍ଦିର, ଲାଇଟ୍ ବି ବହୁତ ସୁନ୍ଦର ଅଛି। ସେପଟେ ଆଉ ଗୋଟେ ଆମ ମହାଦେବଙ୍କ ମୂର୍ତ୍ତି ଅଛି, ସେଠି ଗଲେ ଦେଖିବା। ଆହୁରି ଏପଟ ସାଇଡ଼୍ରେ ଆହୁରି ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ତ ଦେଖନ୍ତୁ। ଭଲ ଲାଗୁଛି ନା?
ବହୁତ ବଢ଼ିଆ ଲାଗୁଛି। ସବୁ ଶ୍ରୀକୃଷ୍ଣଙ୍କ ଅବତାର ଅଛି। ଶ୍ରୀକୃଷ୍ଣ ସବୁ କାହାକୁ ସବୁ ବଧ କରିଥିଲେ, କ'ଣ ସବୁ କରିଥିଲେ, ସେସବୁ ସବୁ ଅଛି। ତାଙ୍କ ବାଲ୍ୟ କାଳରେ ସବୁ ଯେତେ ସବୁ ଅସୁରକୁ ବଧ କରିଥିଲେ, ସେସବୁ ଅଛି।
ତ ଆହୁରି ବହୁତ ସାରା ଅଛି।
ଏଇଟା ହଉଛି ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତ ଉଠିଥିଲେ କାନି ଆଙ୍ଗୁଳିରେ।
ତ ଲିଜା ଆଉ କେଟି ଭାଉଜ ଏବେ ଦୀପ ଜାଳିବେ। ତ ଦେଖନ୍ତୁ, ଶିବଲିଙ୍ଗ କେତେ ସୁନ୍ଦର ଭାବରେ ହେଇଛି। ଏଇଟା ହେଲା ଆମର ରାଧାକୃଷ୍ଣ ମନ୍ଦିର।
ତ ଆସନ୍ତୁ, ଏବେ ମନ୍ଦିର ଚାରିପଟେ ଆମେ ବୁଲିକି ଦେଖିବା।
ମନ୍ଦିର।
ଏଇଟା କ'ଣ ଉପରକୁ ଯିବା ପାଇଁ ବାଟ?
ଆହୁରି ଆଉ ଏଟା ରାଧାକୃଷ୍ଣ ମନ୍ଦିର।
ଆହୁରି ଉପରେ ମନ୍ଦିର ଅଛି।
ହଁ, ରାମ ସୀତା ମନ୍ଦିର।
ତ ଏଇଟା ଦେଖିପାରୁଥିବେ, ଏଇଟା ପୁରା ପୋଖରୀ ଏଇଠି ଅଛି। ବହୁତ ସୁନ୍ଦର ଭାବରେ ପୋଖରୀଟା ହେଇଛି। ଆସନ୍ତୁ, ରାମ ସୀତା ମନ୍ଦିର ଦେଖିବା। ୱାଓ, ବହୁତ ସୁନ୍ଦର ହେଇଛି।
କୁକୁର କେହି ନାହାନ୍ତି ଏଠି ଦେଖି।
ନିଜେ ନିଜେ।
ଦେଖିପାରୁଥିବେ, ତଳେ ଗୋଟେ ମନ୍ଦିର, ଉପରେ ରାମ ସୀତା ମନ୍ଦିର, ତଳେ ହେଲା ରାଧାକୃଷ୍ଣ ମନ୍ଦିର। ବହୁତ ସୁନ୍ଦର ଭାବରେ ହେଇଛି।
ତ ଆମର ଏବେ ମନ୍ଦିର ଦର୍ଶନ ସରିଲା। ଏବେ ଆମେ ଯିବୁ ସେପଟେ ପାର୍କକୁ ବୁଲିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା ସେପଟେ ପାର୍କରେ କ'ଣ ସବୁ ସଜାସଜି ହେଇଛି।
ଗଉଡ଼ ପୁଅ ଟୁଣୁ ତାକୁ ଲହୁଣୀ ଦିଅ।
ଭାଉଜ, ଏଟା କି ଫଟୋ କହିଲ?
ଗଉଡ଼ ପୁଅ।
ସେଟା କି ଫଟୋ? କି ଫଟୋ?
ଟେକି ଦେଇ।
ଲବଣୀ ଚୋରା।
କୃଷ୍ଣ ଲବଣୀ ଚୋରି କରି।
ହଉ, ଆସ, ଆଗକୁ ବଢିଆ। କୋଉଠି କୋଉଠି? ଦେଖିଆ ଦେଖିଆ।
କହୁଛି କେତେ।
ଏଇଟା ପୋକ ହେଇଛନ୍ତି, କହିଲେ ଉକୁଣି।
ଏଇଟା ଦେଖନ୍ତୁ।
ତମରି ପାଇଁ ସବୁ ଏତିକି ଲେଟ।
ତ ଏବେ ଆମେ ସମସ୍ତେ ବାହାରିଲୁଣି ପଳେଇଯିବୁ ବୋଲି।
ସମସ୍ତେ ପାର୍କ ବୁଲା ହେଇନାହିଁ।
ତ ଦେଖନ୍ତୁ, ଆମର ମହାଦେବଙ୍କ ମୂର୍ତ୍ତି କେତେ ସୁନ୍ଦର ଭାବରେ ତିଆରି ହେଇଛି ଆଉ ବହୁତ ବଢ଼ିଆ ବି ହେଇଛି ପାର୍କଟି।
Water park.
ଆଉ କ'ଣ କରିବା, ଏବେ ତ ପାର୍କ ବନ୍ଦ ହେଇଗଲାଣି। ତ ଏବେ କ'ଣ କରିବା?
ଘରୁ ଯିବା।
ଘରକୁ ଯିବା। ତମେ ଘରକୁ ଯିବ ନା ରହିବ? କେତେ ଭାଉଜ ଟିକେ ମନ ଥିଲା ଏଇଠି ପାର୍କ ଟିକେ ଶୋଇଥାନ୍ତେ, ଝୁଲିଥାନ୍ତେ। ହଉ ଚାଲ, ଏବେ ଘରକୁ ଯିବା।
ଦେଖନ୍ତୁ, ପୁରା ସୁନସାନ ଏରିଆ ଆଉ ବହୁତ ଜୋର ଡର ଲାଗୁଛି, କାହିଁକିନା ବାହାନଗାର ଯେଉଁପରି ପରିସ୍ଥିତି ହେଇଥିଲା, ସେଥିପାଇଁ ବହୁତ ମନରେ ଗୋଟେ ଭୟ ରହିଯାଇଛି। ଆଉ ଦେଖନ୍ତୁ, ପୁରା ସୁନସାନ ଏରିଆ, କେହି ବି ଲୋକ ନାହାନ୍ତି।
ଆଉ ଏବେ ରାତି 10ଟା ବି ହେଇଗଲାଣି।